ଖରାଦିନ ଆସିଲେ ଖୋଜା ପଡ଼େ ଆଇସ୍କ୍ରିମ୍ ଓ ଥଣ୍ଡା ଜାତୀୟ ସାମଗ୍ରୀର ଚାହିଦା ବଢ଼ିଯାଏ। ଏମିତିକି ଗ୍ରୀଷ୍ମ ଋତୁରେ ଟିଭିରେ ଆଡ଼ଭର୍ଟାଇଜମେଣ୍ଟରେ ଦେଖିବାକୁ ମିଳେ କି ସାମାନ୍ୟ କୋଲ୍ଡ ଡ୍ରିଙ୍କସ୍ ପାଇଁ ବଲିଉଡ଼ର ଷ୍ଟାରମାନେ ନିଜ ଜୀବନକୁ ବାଜିରେ ଲଗାଇ ଦିଅନ୍ତି। ଖରାଦିନେ ଆମେମାନେ ବଜାରକୁ ଗଲେ କୋଲ୍ଡ ଡ୍ରିଙ୍କସ୍ ଓ ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରିଥାଉ। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗିଥାଏ। ଆମେ ଖାଉଥିବା ଆଇସ୍କ୍ରିମ୍ ଶବ୍ଦଟି କେଉଁଠୁ ଆସିଲା, ଏହାକୁ ପ୍ରଥମେ କିଏ ତିଆରି କରିଥିଲା, ଅର୍ଥାତ୍ ଆଇସ୍କ୍ରିମ୍ର ଇତିହାସ ବିଷୟରେ ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ। ଆଇସ୍କ୍ରିମ୍ ଇତିହାସ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଐତିହାସିକ ସର୍ବେକ୍ଷଣ ଅନୁସାରେ ଆଇସ୍କ୍ରିମ୍ର ସୃଷ୍ଟିର ବିଭିନ୍ନ ରହସ୍ୟ ରହିଛି। 500 ଖ୍ରୀଷ୍ଟାବ୍ଦ ବେଳକୁ ଗ୍ରୀସର ଲୋକମାନେ ପାଣିକୁ ଥଣ୍ଡା କରିବା ପାଇଁ ତୁଷାରପାତ ବା ବରଫ ଖଣ୍ଡକୁ ପାଣିରେ ପକାଉଥିଲେ। ପ୍ୟାରିସରେ 550 ଖ୍ରୀଷ୍ଟାବ୍ଦ ବେଳକୁ ଆଇସ୍କ୍ରିମ୍ ଉତ୍ପନ୍ନ ବୋଲି କୁହାଯାଏ। ରୋମାନ ସମ୍ରାଟ ନେରୋ ରାଜୁତି କରୁଥିବା ସମୟରେ ସେ ତାଙ୍କ କର୍ମଚାରୀଙ୍କୁ ନିକଟସ୍ଥ ଆପେନାଇନ୍ ପାର୍ବତ୍ୟ ଅଞ୍ଚଳକୁ ବରଫ ସଂଗ୍ରହ କରିବାକୁ କାମ ଦେଉଥିଲେ। କର୍ମଚାରୀ ବରଫ ଆଣିବା ପରେ ରାଜାଙ୍କ ମୁଖ୍ୟ ରୋଷେୟା ରାଜଉଆସରେ ଥିବା ସୁସ୍ୱାଦଯୁକ୍ତକୁ ଫଳକୁ କାଟି ମହୁ ଓ ମଦ ମିଶାଇ କ୍ରିମ୍ ଆଇସ୍ ତିଆରି କରାଯାଉଥିଲା। ରାଜା ଓ ରାଜାଙ୍କ ପରିବାର ଲୋକ କ୍ରିମ୍ ଆଇସ୍କୁ ଖାଉଥାନ୍ତି। ସମୟକ୍ରମେ ବରଫ ଉପରେ ବିଭିନ୍ନ ପ୍ରକାର ଫ୍ଲେଭର, ଭ୍ୟାନିଲା, ଚକୋଲେଟ୍ ପକାଇ ରୋଷେୟାମାନେ ତିଆରି କଲେ। ଧୀରେ ଧୀରେ ୟୁରୋପୀୟ ରାଷ୍ଟ୍ରରେ ଆଇସ୍କ୍ରିମ୍ର ଚାହିଦା ବଢ଼ିବାରେ ଲାଗିଲା। 1500 ଖ୍ରୀଷ୍ଟାବ୍ଦ ବେଳକୁ ୟୁରୋପୀୟ ରାଷ୍ଟ୍ରରେ ଆଇସ୍କ୍ରିମ୍ର ଚାହିଦା ବଢ଼ିଯାଇଥାଏ। ସେତେବେଳେ ଲୋକମାନେ ଆଇସ୍କ୍ରିମ୍କୁ କ୍ରିମ୍ ଆଇସ୍ ନାମରେ ଜାଣିଥିଲେ। ଅନ୍ୟ ଐତିହାସିକ ମତରେ ଆଇସ୍କ୍ରିମ୍ ମୋଗଲ ସାମ୍ରାଜ୍ୟ ସମୟରେ ଉତ୍ପନ୍ନ କରାଯାଇଥିବା ମତ ଦିଅନ୍ତି। ସେପଟେ 618ରୁ 97 ଏଡିରେ ଚାଇନାର ଲୋକମାନେ ଆଇସ୍କ୍ରିମ୍ ଖାଦ୍ୟ ଖାଇଥିବା ଦାବି କରନ୍ତି। ଚାଇନାର ରାଜା କିଙ୍ଗ ଟ୍ୟାଙ୍ଗ ସ୍ୟାଙ୍ଗ ସମୟରେ ବରଫରେ ସୁସ୍ୱାଦ୍ୟ ଖାଦ୍ୟ ତିଆରି ପାଇଁ 94 ଜଣ କର୍ମଚାରୀଙ୍କୁ କାର୍ଯ୍ୟ କରୁଥିଲେ। 200 ଖ୍ରୀଷ୍ଟାବ୍ଦ ବେଳକୁ କ୍ଷୀର, ମଇଦା, କର୍ପୂର ଏକ ପ୍ରକାର ଆଇସ୍କ୍ରିମ୍ ତିଆରି କରାଯାଇଥିବା ଇତିହାସ ପୃଷ୍ଠାରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ 1600 ଶତାବ୍ଦୀ ବେଳକୁ ଭାରତର ଦିଲ୍ଲୀରେ ମୋଗଲ ସାମ୍ରାଜ୍ୟ ଆଇସ୍କ୍ରିମ୍ ବ୍ୟବହୃତ କରିଥିଲେ। ବରଫରେ ମିଠା କୁଲଫି ତିଆରି କରାଯାଇଥିଲା। ଧୀରେ ଧୀରେ ଭାରତୀୟ ଉପମହାଦେଶରେ ଲୋକପ୍ରିୟତା ହୋଇଥିଲା ଆଇସ୍କ୍ରିମ୍। ପରବର୍ତ୍ତୀ କାଳରେ ପାରମ୍ପରିକ ଭାରତୀୟ ଆଇସ୍କ୍ରିମ୍ ଭାବରେ ବର୍ଣ୍ଣନା କରାଯାଇଛି। ଏମିତିକି ବିଭିନ୍ନ ଦେଶରେ ଆଇସ୍କ୍ରିମ୍ ନାମ ଭିନ୍ନ ଭିନ୍ନ ରହିଛି।